ସେପଟେ ଅନୁଗୁଳରେ ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ, ସୁନ୍ଦରଗଡ଼ରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ନାବାଳିକା ଗାୟବ ହୋଇଯିବା ଘଟଣାକୁ ନେଇ ଆଜି ବିଧାନସଭାକୁ ହୁଲସ୍ତୁଲ କରିଛନ୍ତି ବିରୋଧୀ। ସେପଟେ କଂଗ୍ରେସ ଆଜି ବିଭିନ୍ନ ଜିଲ୍ଲାରେ ଧାରଣା ବି ଦେଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହ ବାହାରେ ଏହି ପ୍ରସଙ୍ଗରେ ହଲ୍ଲାବୋଲ କରିଛନ୍ତି। ବିରୋଧୀଙ୍କ ସିଧାସଳଖ ଆକ୍ଷେପ, ସରକାର ଏ କ୍ଷେତ୍ରରେ ପୂରାପୂରି ବିଫଳ। ରାଜ୍ୟରେ ଯେଭଳି ଦୁଷ୍କର୍ମ ଘଟଣାମାନ ବଢୁଛି, ତାହା ସାମାଜିକ ଜୀବନକୁ ପ୍ରଭାବିତ କରିଛି। ଆଇନ ତା ବାଟରେ ଯାଉନଥିବାରୁ ଏଭଳି ସ୍ଥିତି ଉପୁଜିଛି। ପୋଲିସକୁ ଗୁଣ୍ଡାମାନେ ଭୟ କରୁନାହାନ୍ତି। ରାଜ୍ୟରୁ ଯେଉଁ ଶିଶୁକନ୍ୟାମାନେ ନିଖୋଜ ହେଉଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କୁ କିଏ ନେଉଛି, ତା ଉପରେ ସରକାର କାହିଁକି ନୀରବ ଅଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଅନୁଗୁଳ ସୁନ୍ଦରଗଡ଼ରେ ନାବାଳିକା ଶିଶୁଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପାଇଁ ଲଗାତାର 2 ଦିନ ଧରି ଗୃହ କାର୍ଯ୍ୟ ଅଚଳ ହେବା ପରେ ଆଜି ବିଧାନସଭାରେ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି। ପ୍ରତିଟି ଥାନାରେ ଶିଶୁ ଓ ମହିଳା ଡେସ୍କ କରାଯିବା ସହ 1263 ସମ୍ବେଦନଶୀଳ କେସ୍କୁ ରେଡ୍ ଫ୍ଲାଗ ମାନ୍ୟତା ଦିଆଯାଇଛି।
ମନ୍ତ୍ରୀ କହିଲେ ଯେ ଆମ ସଂଖ୍ୟା କମିଛି, କିନ୍ତୁ ସଂଖ୍ୟା ବାସ୍ତବରେ ବଢ଼ିଛି ଏବଂ ଏ ସଂଖ୍ୟା କେବେ କମୁନାହିଁ। ବହୁତ ଜାଗାରେ ଲୋକ ମାନ ସମ୍ମାନ ନ ଯାଉ ବୋଲିକି ବହୁତ ସଂଖ୍ୟାରେ ଲୋକ କଥାଟାକୁ ଚପେଇ ଦେଉଛନ୍ତି। ସରକାର ତାହାକୁ ଶହେ ମାନବିକତାର ସହିତ ତାକୁ ଦେଖିବାର କଥା, ବୁଝିବାର କଥା।
ସରକାର ସଚେତ ରୁହ, ଯେଉଁମାନେ ଏ କାର୍ଯ୍ୟରେ ଇନଭଲ୍ଭ କଠିନ ଦଣ୍ଡ ଦିଅ ଅନୁସନ୍ଧାନ କରି, ତାହା ନହେଲେ ଏ ଆନ୍ଦୋଳନ ସାରା ରାଜ୍ୟ ବ୍ୟାପିବ, ଜୋରସୋରରେ ବ୍ୟାପିବ।
2018 ମସିହା ତୁଳନାରେ 2019 ମସିହାରେ ଧର୍ଷଣ ମାମଲା ଅପେକ୍ଷାକୃତ କମ୍ ପଞ୍ଜୀକୃତ ହୋଇଛି। ଗତବର୍ଷ ତୁଳନାରେ ଏହା 5.9 ଭାଗ ହ୍ରାସ ପାଇଛି ଏବଂ ଆମ ରାଜ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ଏବଂ ନାବାଳିକାମାନଙ୍କ ବିରୁଦ୍ଧରେ ଘଟୁଥିବା ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧ ଗୁଡ଼ିକୁ ସଫଳତାର ସହ ପରିଚାଳନା କରିବା ନିମନ୍ତେ ଏହି ମାମଲା ଗୁଡ଼ିକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି।
ସେପଟେ ନାବାଳିକାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ପ୍ରତିବାଦରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ଦେଇଛି କଂଗ୍ରେସ। ସେପଟେ ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏପରିକି ଶବରୁ ଆଖି ତାଡ଼ି ନିଆଯିବା ଘଟଣାରେ ମଧ୍ୟ ପ୍ରତିବାଦ କରିଛି ବିଜେପି।
ସାରା ଓଡ଼ିଶାରେ ନାବାଳିକା ଅପହରଣ, ଶିଶୁ ନାବାଳିକା ଦୁଷ୍କର୍ମ, ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହତ୍ୟା, ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଓଡ଼ିଶାର।
ଗୋଟେ ପରେ ଗୋଟେ ମହିଳାମାନଙ୍କର ଦୁଷ୍କର୍ମ, ପ୍ରତ୍ୟେକ ଦିନ 7ଟି ମହିଳାଙ୍କ ଦୁଷ୍କର୍ମ, 4ଟି ମହିଳାଙ୍କର ଅପହରଣ, ଆହୁରି ଅନେକ କୁନି କୁନି ଝିଅଙ୍କ ସହିତ ବଳାତ୍କାର, ଗଣବଳାତ୍କାର। ଘରେ ଘରେ ଆଜି ବାପା ମା ବିଚଳିତ ହେଇକି ରହିଛନ୍ତି। ଓଡ଼ିଶାର ଜନମାନସର ହୃଦୟ ଥରି ଉଠୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।